ଜୟଗୁରୁ। ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଗୋଟେ ନୂଆ ବ୍ଲଗ୍କୁ। ଆଜି ନୂଆ ବ୍ଲକ୍ ଯିବା, ଗୋଟେ ବିଶେଷ ସତ୍ସଙ୍ଗ ଯିବା। ଯେଉଁ ବିଶେଷ ସତ୍ସଙ୍ଗ ଦେଖିବା ବହୁତ ଦିନ ପରେ, ମାନେ ପ୍ରାୟ ମାସେ ଦେଢ଼ ମାସ ପରେ ଆମେ ଦେଖିବା ଯାହାର ଯାଜନ ଦେଖିବାକୁ ପାଉଛେ। କାହାର? ଶ୍ରଦ୍ଧେୟ ମାନସ ଭାଇଙ୍କର। ମାନେ ବହୁତ ସୁନ୍ଦର ଯାଜନ ତାଙ୍କର ତ, ପୁରା ସ୍ଲୋ ମୋସନ୍ ଯାଜନ। ଆପଣ ଜାଣିଛନ୍ତି, ମୋ ବ୍ଲଗ୍ରେ ବହୁତ ଥର ଦେଖିଛନ୍ତି। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଶ୍ରଦ୍ଧେୟ ମାନସ ଭାଇଙ୍କର ବହୁତ ସୁନ୍ଦର ଯାଜନ। ଆସନ୍ତୁ।
ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବିଧାତା ସଦ୍ଗୁରୁସ୍ତମ ନମସ୍ତେ। ପରମ ଦୟାଳ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ରାତୁଳ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗ ହରିବାସରେ ଉପସ୍ଥିତ ବରେଣ୍ୟ ଋତ୍ୱିକ ଦେବତା, ବରେଣ୍ୟ ଗୁରୁ ଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ତଥା ଏହି ମାଇକ୍ର ସ୍ୱର ଯେତେ ଦୂର ପର୍ଯ୍ୟନ୍ତ ଶୁଭେ ସେ ସମସ୍ତ ସତ୍ସଙ୍ଗ ପ୍ରେମୀ ଶ୍ରୋତାବନ୍ଧୁଙ୍କ ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ନିବେଦନ କରେ। ଆଜିର ଏହି ବିଶେଷ ହରିବାସର ଆସର ପରମପିତାଙ୍କ ପାଦପଦ୍ମରେ ଏହି ନାମ ସଂକୀର୍ତ୍ତନ ସତ୍ସଙ୍ଗର ଏଇ ଯେ ସାନ୍ନିଧ୍ୟ ଟିକକ ପରମ ଶ୍ରଦ୍ଧେୟ ଗଗନ ମଉସା, ତାଙ୍କର ମା ପୋହଳା ଦେବୀ, ଯିଏକି ପୋହଳି ଦେବୀ, ଯିଏକି ଆଜିକୁ ଠିକ 14 ଦିନ ପୂର୍ବେ ଇହଲୀଳା ସମ୍ବରଣ କରିଥିଲେ, ସେଇ ବିଦେହୀ ମାଙ୍କର ଆତ୍ମାର ସଦ୍ଗତି ତଥା ଗଗନ ମଉସା, ତାଙ୍କର ପରିବାର ପରିବେଶ କିଭଳି ସେଇ ପ୍ରିୟ ପରମଙ୍କୁ ଧରି ଜୀବନ ବୃଦ୍ଧିର ପଥର ପଥିକ ହୁଅନ୍ତି, ଏହା ହିଁ ପ୍ରାର୍ଥନା। ତେବେ ବିଶେଷ କିଛି ଆଲୋଚନା କରିବାର ନାହିଁ। ଯାହା ଏଇ ସତ୍ସଙ୍ଗ ଭିତରେ ମୁଁ ବୁଝେ, ସେଦିନ ଗୋଟିଏ ଆଲୋଚନା ହେଉଥିଲା ସନ୍ଥ କବୀରଙ୍କର ସେଇ କଥା ଯେ "ଚଲନ ଚଲନ ସବ କୋଇ କେହେତା ହେ, ନା ଜାନେ ବୈକୁଣ୍ଠ କहाँ है। चलन चलन सब कोई कहता है, ना जाने वैकुंठ कहाँ है। जोजन की परिमिति नहीं जानी, बात बात में वैकुंठ बखानी। पढ़ी सुनी मत पतिमयी, जब लोग तुम वैकुंठ न जानई, मैं कबीर कहा को ही कही, सत्संग ही ବୈକୁଣ୍ଠ याही। ମଣିଷ ଯେତେବେଳେ ଏଇ ଶରୀରକୁ ତ୍ୟାଗ କରେ, ଯାହା ଆମମାନଙ୍କର ଆଲୋଚନା ଭିତରେ ତାକୁ ମୃତ୍ୟୁ ବୋଲି କହୁ, ବ୍ରହ୍ମବିତ ମାନେ କୁହନ୍ତି ଏହା କେବଳ ସ୍ଥୂଳ ଶରୀରର ବିନାଶ ମାତ୍ର। ୟା ପରେ ମଣିଷର ଆଉ ଦୁଇଟି ଶରୀର ଥାଏ। ଗୋଟିଏ କାରଣ ଶରୀର ବା ସୂକ୍ଷ୍ମ ଶରୀର, ଆଉ ଗୋଟେ ତାର ମାନସ ବା ମନ ଦେହ। ଏଇ ଦୁଇଟି ଶରୀରରେ ସିଏ ପୁଣି ବିଚରଣ କରେ, ଆଉ ସେ ପର୍ଯ୍ୟନ୍ତ ବିଚରଣ କରୁଥାଏ ଯେ ପର୍ଯ୍ୟନ୍ତ ତାର କର୍ମଫଳ କ୍ଷୟ ହେଇନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଜଗତକୁ ଆଜି ସଦ୍ଗୁରୁ ରୂପେ ଆସିଲେ ଆଉ ବାର୍ତ୍ତା ଦେଇ କହିଲେ, ଜୀବନର ଉଦ୍ଦେଶ୍ୟ ସଦ୍ଗୁରୁ ଲାଭ ହେବା, ଯେଉଁଥିପାଇଁ ଏ ଦୁନିଆକୁ ପୁନଃ ଯିବା ଆଉ ଆସିବା। ମଣିଷ ଏମିତି ଜନ୍ମ ଜନ୍ମାନ୍ତର ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବ, ମୁକ୍ତି ହେଇପାରିବ ନାହିଁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ଜୀବନରେ ସଦ୍ଗୁରୁଙ୍କୁ ବରଣ କରିନାହିଁ। କାରଣ ସଦ୍ଗୁରୁ ହେଉଛନ୍ତି ଏଭଳି ଏକ ଜିନିଷ, ଏଭଳି ଏକ ପ୍ରାପ୍ତି, ଯାହା ଚାରି ଜନ୍ମର ଶିବ ଆରାଧନା ଥିଲେ ଭାଗ୍ୟରେ ବା ସାନ୍ନିଧ୍ୟରେ ମିଳେ। ଯେଉଁମାନେ ଏଠି ବସିଛନ୍ତି, ଯେଉଁମାନେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଭିତରେ ପାଇଛନ୍ତି ତାଙ୍କର ଅମୀୟ ସେଇ ବୀଜ ମନ୍ତ୍ରକୁ, ସେମାନେ ପରମ ଭାଗ୍ୟବାନ। ଆଉ ଯେଉଁମାନେ ଆଜି ପାଇନାହାନ୍ତି ସତ, କିନ୍ତୁ ତାଙ୍କ ସତ୍ସଙ୍ଗରେ ବସିଛନ୍ତି, ସେମାନେ ମଧ୍ୟ କିଛି କମ ଭାଗ୍ୟବାନ ନୁହନ୍ତି। କାରଣ ତାଙ୍କର ଭାଗ୍ୟର ସେଇ ପୁଣ୍ୟ ବଳ ଆଜି ତାଙ୍କୁ ଡାକି ଆଣିଛି ଏଇ ସତ୍ସଙ୍ଗରେ ବସିବା ପାଇଁ। ଏଇ ଯେ ମାଙ୍କ ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗ, ଏଇ ମାଙ୍କର ପରମ ଭାଗ୍ୟ ନିଶ୍ଚିତ ଥିବ, ଯାହାଙ୍କର ନିଜ ପୁତ୍ର ସେଇ ଗଗନ ମଉସା ମାଙ୍କର ଦେହାନ୍ତ ପରେ ତାଙ୍କ ଉଦ୍ଦେଶ୍ୟରେ ଯେ ନାମ ସଂକୀର୍ତ୍ତନ ସତ୍ସଙ୍ଗର ଆୟୋଜନ କରିଛନ୍ତି, ଏହା ପ୍ରମାଣ ଦଉଛି ଯେ ସେ କ'ଣ ଆତ୍ମା ଥିବେ ଆଉ ତାଙ୍କ ଆତ୍ମାଟି ନିଶ୍ଚିତ ଭାବରେ ଉର୍ଦ୍ଧ୍ୱଗତି ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଏଇ ଯେ ଜନ୍ମ ମୃତ୍ୟୁ ଚକ୍ରରେ ମଣିଷ ଘୁରି ବୁଲେ, ଅଜ୍ଞାନତା ଯୋଗୁଁ ପ୍ରକୃତ ଜୀବନର ରହସ୍ୟକୁ ସେ ଭେଦ କରିପାରେ ନା। ସେଥିପାଇଁ ସନ୍ଥ କବୀର ସେଦିନ କହିଥିଲେ ଯେ ସଦ୍ଗୁରୁ ଆଏ ଭେଦ ବତାଏ, ସେ ଭେଦ ବତେଇ ଦିଅନ୍ତି, ଜ୍ଞାନ କରେ ଉପଦେଶ। କୋଇଲା କା ମଇଲା ତବ ଛୁଟେ ଜବ ଆଗ କରେ ପ୍ରବେଶ। କୋଇଲାର ମଇଳା, କୋଇଲାଟା ହଉଛି କଳା ଜିନିଷଟା, ତାର ମଇଳାଟା ସେତେବେଳେ ଛୁଟେ ଯେତେବେଳେ ସିଏ ନିଆଁର ସଂସ୍ପର୍ଶରେ ଆସେ, ଆଉ ତା ଭିତରୁ ଗୋଟେ ଡାଇମଣ୍ଡ ଭଳି ମୂଲ୍ୟବାନ ଜିନିଷ ବାହାରେ। ଠାକୁର କହୁଛନ୍ତି, ଆମମାନଙ୍କର ଜୀବନଟା ଏଇ କୋଇଲା ଭଳିଆ, ଆଉ ସଦ୍ଗୁରୁ ରୂପୀ ସେଇ ବୀଜମନ୍ତ୍ରର ନିଆଁ ଯେତେବେଳେ ଆମ ଶରୀରରେ ପ୍ରବେଶ କରେ, ସେତେବେଳେ ଆମେ ବୁଝିପାରୁ ଯେ ପ୍ରକୃତରେ ଜୀବନର ମୂଲ୍ୟ କ'ଣ ଆଉ ରହସ୍ୟ କ'ଣ। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ମୁଁ ବିଶେଷ ଆଲୋଚନା କରିବି ନାହିଁ, ଭାଇ ଅଛନ୍ତି ଆଲୋଚନା କରିବେ। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଛି, ଠାକୁର ମୁକ୍ତି ମାନେ କ'ଣ? ଆମେମାନେ ସବୁ କହୁ, ହେ ମରିଗଲେ ତରିଗଲା, ଆଉ ଏ ଜୀବନ ରଖି ଲାଭ କ'ଣ, ମରିଗଲେ ତରିଗଲା। ଆଜ୍ଞା, ମରିଗଲେ କେହି ତରିଯାଏ ନା। ମଣିଷ ଯାହା କର୍ମ କରେ ତାର ପ୍ରାପ୍ତି ବା ଫଳ ତା ପଛରେ ଧାବମାନ ହୁଏ। ଯେମିତି ସେଇ ଗାଈଟି ଛିଡ଼ା ହେଇଛି, ତାର ବାଛୁରୀ ଯିଏ, ସେ ଚିହ୍ନିଛି ମୋ ମା କିଏ। ହଜାର ହଜାର ଗାଈ ଭିତରେ ଯେମିତି ବାଛୁରୀ ତାର ମାକୁ ଚିହ୍ନି ପାରେ, ହଜାର ହଜାର କର୍ମଫଳ ଭିତରେ ପ୍ରକୃତ କର୍ମ କରିଥିବା ଫଳଟା ସେଇ ଲୋକକୁ ଧାବନ କରେ, ଯୋଉ ଲୋକଟି ସେ କର୍ମର କର୍ତ୍ତା। ତେଣୁ ସେଦିନ ଯେତେବେଳେ ଠାକୁରଙ୍କୁ ପଚାରି, ଠାକୁର ମୁକ୍ତି ମାନେ କି, ମୁକ୍ତିର ମାନେ କ'ଣ? ଠାକୁର କହିଲେ, ତୁ କି ବୁଝୁଛି? ଆମେ ଭାବୁଛେ ମୁକ୍ତି ମାନେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇଯା। ଠାକୁର କହିଲେ, ମୁକ୍ତ ଆମେ ହଉନା। ମୁକ୍ତି ମାନେ କ'ଣ ଜାଣୁ? ମୁକ୍ତି ମାନେ ଏଇ ଜୀବନର ଯୋଉ ପ୍ରବୃତ୍ତିର ବନ୍ଧନ ଅଛି, ଯୋଉ ବନ୍ଧନଟା ଆଜି ଆମକୁ ଈଶ୍ୱରମୁଖୀ କରିବାକୁ ଦଉନାହିଁ, ଯୋଉ ବନ୍ଧନଟା ଯୋଗୁ ଜୀବନରେ ଗୁରୁଙ୍କୁ ପାଇଲା ପରେ ପରେ ବୁଝିଲା ପରେ ମଧ୍ୟ ଆମେ ତାଙ୍କ ପଥର ପଥିକ ହଉନାହୁଁ, ସେଇ ବନ୍ଧନରୁ ମୁକ୍ତ ହେବା ହଉଛି ପ୍ରକୃତ ମୁକ୍ତ। ତେଣୁ ଠାକୁର କହିଲେ, কোথায় সরগ কোথায় নরক, কে বলে তা বহুদূর, মানুষের মাঝে আছে স্বর্গ নরক, মানুষ হয় ସୁର ଅସୁର। ଏଇ ମଣିଷ ଦେହରେ ଦିବ୍ୟ ସାନ୍ନିଧ୍ୟ ଲାଭ କରିଛନ୍ତି। ବାଇବେଲର ସେଇ କଥା ମନେ ପଡେ ଯେ God created man after his own image. ପୁଅ ହେଉ ବା ଝିଅଟିଏ ହଉ, ପୁରୁଷ ହେଉ ବା ମାଟିଏ ହଉ, God created man after his own image. ଭଗବାନ ମଣିଷକୁ ତାଙ୍କ ପ୍ରତି ଛବି ସଦୃଶ ତିଆରି କରିଥିଲେ। ସେ ଜାଣିନଥିଲେ ଯେ ଏଇ ମଣିଷ ସଂସାରକୁ ଆସି ଏଭଳି ଭାବରେ ବିଗିଡ଼ି ଯିବ, ତାର ଚଳନି ଏତେ ବିକୃତ ହେଇଯିବ, ଏତେ ପାଶବିକ ହେଇଯିବ ଯେ ତାକୁ ପୁଣି ଥରେ ଗୁରୁ ଆସିବାକୁ ପଡିବ ତାକୁ ଶିଖେଇ ଯିବା ପାଇଁ। ଗୋଟେ ଗୀତଟେ ଏବେ ବାଜୁଛି, ଆମେ ଦେଖୁଛେ କ୍ୟାସେଟରେ, ଅବଧାନ କାହିଁ ସାଜୁନ ଆହେ ଚକା ନୟନ, ଦୂଷିତ ହେଲାଣି କେବେଠୁ ଏଠି ମଣିଷ ମନ। ସେଇ ଚକା ନୟନକୁ କୁହାଯାଏ ତୁମେ ଅବଧାନ ସାଜ। ଗାଁ ଗହଳିରେ ଆମେ ଶୁଣିଥିଲେ ଯେ ଅବଧାନ ହଉଛନ୍ତି ଏଇଭଳି ଜଣେ ବ୍ୟକ୍ତି ଯିଏ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଜୀବନର ପ୍ରକୃତ ରହସ୍ୟ, ଭଲ ମଣିଷ ହେବାର ଶିକ୍ଷା ଦିଅନ୍ତି। ଆଜି ପ୍ରକୃତରେ ସେଇ ଅବଧାନଙ୍କର ଅଭାବ ଅଛି। ଅବଧାନ କାହିଁ ସାଜୁନ ଆହେ ଚକା ନୟନ, ଦୂଷିତ ହେଲାଣି କେବେଠୁ ଏଠି ମଣିଷ ମନ। ପାଞ୍ଚଣଟେ ଧରି ବାହାର ଦିଅ ପାହାର, ସୁଧୁରି ଯାଆନ୍ତୁ ବାଳୁଙ୍ଗା ତ୍ରାହି ପାଉ ସଂସାର। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଆସିଲେ, ପାଞ୍ଚଣ ନାହିଁ, ସେ ପ୍ରେମର ବା ଭଲ ପାଇବାର ଉତ୍ସ ନେଇ ଆସିଲେ। ଠାକୁର କହିଲେ, କାହାକୁ ମାଡ଼ ଦେଇ ପରିବର୍ତ୍ତନ କରାଯାଇ ପାରେ ନା, ଯଦି ପରିବର୍ତ୍ତନ କରାଯାଇପାରେ ତାକୁ ପ୍ରେମ ଦେଇକି। କାରଣ ପ୍ରେମ ଏଭଳି ଏକ ଜିନିଷ, love can conquer universe because it is the elixir of existence. ଭଲ ପାଇବା ମଣିଷର ହୃଦୟକୁ ଜୟ କରିବ। ଆଜି ଭଲ ପାଇବା ନାହିଁ, ଭଲ ପାଇବା ନାହିଁ ବୋଲି ଆଜି ଘରଟା ଘର ଭଳିଆ ଲାଗୁନାହିଁ। ପୁରୁଷ ଲୋକ ଚିନ୍ତା କରୁଛି, ପୁରା ଖଟିରେ ବସିକି ରାତି 10ଟାରେ ଘରକୁ ଯିବି, କିନ୍ତୁ ଘରକୁ ଯିବି ନାହିଁ। ସ୍ତ୍ରୀ ଭାବୁଛି, କାହିଁକି ବିଚାରା ବାହା ହଉଥିଲା, ଏଇ ପିଲା ଛୁଆ ସଂସାରରେ ପଶୁଥିଲା, ଜୀବନଟା ଦୁର୍ବିଷହ ହେଇଗଲାଣି। ଠାକୁର କହିଲେ, ସଂସାର ନୁହେଁ ଅସାର, ପିତା ମାତା ପରିଜନେ ମମତା ଝରେ, ଲଭିଲେ ବିଭୁ ପରଶ ବୈକୁଣ୍ଠ ହୁଏ ନିବାସ। ଏଇ ରଞ୍ଜନ ଭାଇ ଆଜି ଠାକୁରଙ୍କୁ ତାଙ୍କ ମାଙ୍କ ସହିତ ଆମେ କଥା ହଉଥିଲୁ, ରଞ୍ଜନ ଭାଇଙ୍କ ବୋଉ ଯିଏ, ତାଙ୍କ ସହିତ କଥା ହେଉଥିଲୁ। ତାଙ୍କ ମା ମନେ ମନେ ପ୍ରାର୍ଥନା କରୁଥିଲେ ଯେ ମୁଁ ଟିକେ ସତ୍ସଙ୍ଗ ଆସିପାରିଲି ନାହିଁ, ଅନ୍ତତଃ ଯଦି ମୋର ପୁଅଟିଏ ହୁଏ ତାହେଲେ ମୋ ପୁଅଟି ନିଶ୍ଚିତ ମୁଁ ଆପଣଙ୍କ ପାଖକୁ, ଆପଣଙ୍କ ସେବାରେ ତାକୁ ଲଗେଇବି, ତାକୁ ସତ୍ସଙ୍ଗକୁ ନେବି। ଆଜି ଦେଖନ୍ତୁ, ରଞ୍ଜନ ଭାଇଙ୍କ ମାଧ୍ୟମରେ ଗଗନ ମଉସାଙ୍କ ସହିତ ପରିଚିତ, ଆଉ ରଞ୍ଜନ ଭାଇଙ୍କର କର୍ମ ଭିତର ଦେଇ ଆଜି ଏଇ ସତ୍ସଙ୍ଗର ଆୟୋଜନ। ଚିନ୍ତା କରନ୍ତୁ, ଠାକୁର କହିଲେ ମଣିଷ ଯଦି ଇଷ୍ଟପ୍ରାଣ ହୁଏ ତାର 3 କୋଟି କୂଳ ଉଦ୍ଧାର ହେଇଯାଏ। ଆଜି ପ୍ରକୃତରେ ସେଇ ଇଷ୍ଟ ପ୍ରାଣତା ଆମ ଭିତରେ ନାହିଁ, ତାଙ୍କୁ ଭଲ ପାଇବା ଆମର ନାହିଁ। ତେବେ ବହୁତ ସମୟ ମୁଁ ନେଇଗଲିଣି। ଆମ ଗହଣରେ ଏଭଳି ଜଣେ ଭାଇ ଅଛନ୍ତି, ଯିଏକି ଠାକୁରଙ୍କୁ ତାଙ୍କ ଜୀବନ ଭିତରେ ଯାହା ଉପଲବ୍ଧି କରିଛନ୍ତି, ମୁଁ ତ ଆଜି ଯେତିକି ଟିକେ ବୁଝିଛି ସେଇ ଭାଇଙ୍କ ଯୋଗୁଁ ହିଁ ବୁଝିଛି। ତାଙ୍କରି କଥା ଶୁଣି ମୋର ଇଚ୍ଛା ହେଇଛି ସେଇ ପ୍ରିୟ ପରମକୁ ଟିକେ ମୋ ହୃଦୟରେ ବସିବା ପାଇଁ। ତେବେ ପୁଣି ଥରେ ସେଇ ଆହ୍ୱାନ ଦେବି, ତାଙ୍କୁ ଭଲ ପାଆନ୍ତୁ। ଯୋଉଟା ଭାଇ ଗାଉଥିଲେ ନା, ତାଙ୍କୁ ଆପଣାର କରି ନେରେ, ବାର ବାର କରି କହୁଛନ୍ତି ତତେ, ଅଚିହ୍ନା ମୁଁ ତ ନୁହେଁରେ। ବହୁତ ଭାବଗର୍ଭ ସେଇ କୀର୍ତ୍ତନ। ବାରମ୍ବାର ସେ ଯୁଗେ ଯୁଗେ ଆସିଥିଲେ, ପ୍ରଭୁ ରାମ ରୂପେ ଆସିଥିଲେ ଆମକୁ ଉଦ୍ଧାର କରିବା ପାଇଁ, ପ୍ରଭୁ କୃଷ୍ଣ ରୂପେ ଆସିଲେ, ପ୍ରଭୁ ବୁଦ୍ଧ ରୂପେ, ପ୍ରଭୁ ଯୀଶୁ ରୂପେ, ପ୍ରଭୁ ରାମକୃଷ୍ଣ ରୂପେ, ଆଉ ସର୍ବଶେଷରେ କଳିଯୁଗର ସେଇ ଶେଷରେ ଆସିଲେ ଦୟାଲ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପରେ। ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ଆପଣାନ୍ତୁ, ଦେଖିବେ ଜୀବନର ସମସ୍ତ ସମସ୍ୟା ସବୁ କିଛିର ସମାଧାନ ହେବ। ଜୀବନଟା ଅମୃତମୟ ହେଇ ଉଠିବ, ଉପଭୋଗ୍ୟ ହେଇ ଉଠିବ। ସେତେବେଳେ ଜୀବନଟା ଆଉ ଦୁର୍ବିଷହ ମନେ ହେବ ନାହିଁ, ବରଂ ହବ। କାହିଁକି ମୁଁ ଆହୁରି ପ୍ରାରମ୍ଭରୁ, କାରଣ ବିଦ୍ୟାଳୟରେ ଲେଖାଥିଲା ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କିନ୍ତୁ ଭୁଲିଗଲେଣି, ବାଲ୍ୟକାଳ ଆମର ପଳେଇଲାଣି, ବାର୍ଦ୍ଧକ୍ୟ ଆସିଗଲାଣି, କିନ୍ତୁ ଆମେ ଜୀବନରେ ଧର୍ମକୁ ସାଧନା କଲୁ ନା। ଆଉ ମନେ ମନେ ପ୍ରାର୍ଥନା କରୁ ଠାକୁର ମୋତେ ରକ୍ଷା କରିବେ। ହସିବି, ଖେଳିବି, ଲୁଟିବି ମଜାଏ, ଯା ଇଚ୍ଛା ତା କରିବି ସବ। କହିଲେ ମୁଁ ମନ ଇଚ୍ଛା ଖେଳିବି, ମନ ଇଚ୍ଛା ହସିବି, ମୋ ଜୀବନକୁ ମନ ଇଚ୍ଛା ଚଳେଇବି। ବିପଦରେ ପଡ଼ିବି ଯେତେବେଳେ, ସେତେବେଳେ କହିବି ରକ୍ଷା କର ହେ କେଶବ। କେଶବ କଣ ତୋର କିଣା ଚାକର ଯେ ତତେ ରକ୍ଷା କରିବେ? ରକ୍ଷା ସିଏ ପାଇବ ଯିଏ ରକ୍ଷାର ନିୟମକୁ ମାନିଛି, ଆଉ ସେଇ ଲୋକ ରକ୍ଷା ପାଇବନି ଯିଏ ରକ୍ଷାର ନିୟମକୁ ମାନେ। ତେବେ ଆସନ୍ତୁ ଠାକୁରଙ୍କୁ ଭଲ ପାଇବା, ତାଙ୍କୁ ଜୀବନରେ ଆପଣେଇବା, ଗୁରୁ ରୂପେ ତାଙ୍କୁ ବରଣ କରିବା, ଆଉ ଏଇ ଜୀବନକୁ ଉପଭୋଗ କରିବା। ଜୟ ଗୁରୁ।
ଆଜିର ବ୍ଲଗ ତମେ ଦେଖିଲେ କେମିତି ଶ୍ରଦ୍ଧା ମାନସ ଭାଇଙ୍କର ବହୁତ ସୁନ୍ଦର ଆୟୋଜନ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ। ରହୁଛି ଆପଣଙ୍କ ପ୍ରିୟ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।